ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ବେଆଇନ ବାଲି ଚାଲାଣ ଅଭିଯୋଗରେ ଏକ ହାଇୱା ଗାଡ଼ିକୁ ଜବତ କରିଛି ବାଙ୍ଗିରିପୋଷି ପୋଲିସ। ଏହି ଘଟଣାରେ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏନେଇ ବାଙ୍ଗିରିପୋଷି ଥାନାରେ 214/26ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଚୋରା ବାଲି ବୋଝେଇ କରି ଆସୁଥିବା ଏକ ହାଇୱାକୁ କିଛି ସ୍ଥାନୀୟ ଯୁବକ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ ପାଇଁ ମାଗିଥିଲେ। ତେବେ ଗାଡ଼ି ଚାଳକ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଯୁବକ ଓ ହାଇୱାରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଥିଲା। ପରେ ହାଇୱାରେ ଥିବା ଅନ୍ୟ ଜଣେ ବ୍ୟକ୍ତି ସ୍ଥାନୀୟ ଯୁବକମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାପରେ ଜୋର ଜବରଦସ୍ତ ବାଙ୍ଗିରିପୋଷି ନୂତନ ବସଷ୍ଟାଣ୍ଡ ନିକଟରେ ବାଲି ଅନଲୋଡ କରି ଦିଆଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବାଙ୍ଗିରିପୋଷି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛି। ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ, ବର୍ଷା ଋତୁକୁ ଦୃଷ୍ଟିରେ ରଖି ବାଲି ଖାଦାନଗୁଡ଼ିକ ସରକାରୀ ଭାବେ ବନ୍ଦ ରହିଥିବା ସତ୍ତ୍ୱେ ଏଭଳି ଚୋରା ବାଲି ଚାଲାଣ ଘଟଣା ସାମ୍ନାକୁ ଆସିବା ନେଇ ପ୍ରଶ୍ନ ଉଠିଛି। କାହା ଛତ୍ର ଛାୟାରେ ଏହିଭଳି ବେଆଇନ ବାଲି କାରବାର ଚାଲିଛି ଏବଂ ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହାର ତଦନ୍ତ ଦାବି ହେଉଛି। ବେଆଇନ ବାଲି ଚାଲାଣକୁ ପ୍ରତିବାଦ କରିଥିବା ସ୍ଥାନୀୟ ଯୁବକମାନଙ୍କୁ ଆକ୍ରମଣ କରି ବାଲି ଖାଲି କରିଦେବା ଘଟଣା ଏବେ ବାଙ୍ଗିରିପୋଷି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ତଦନ୍ତ ପରେ ବେଆଇନ ବାଲି କାରବାରର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। Bureau report, Dhanush Express.